ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ସୋସିଆଲ ସାଇନ୍ସର 30ଟି MCQ question 2019 ମସିହା CT ଏକ୍ଜାମରେ ଆସିଥିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି CT BD exam 2021 ମସିହା ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆମ ଚ୍ୟାନେଲରେ ପ୍ରତିଦିନ CT BD exam 2021 ମସିହା ପାଇଁ ପ୍ରିପାରେସନ୍ କରାଯାଉଛି। ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏହା ହେଉଛି ସୋସିଆଲ ସାଇନ୍ସର 13 ନମ୍ବର ପାର୍ଟ। ଏହି କ୍ଲାସ୍ରେ ଆମେ 30ଟି MCQ question କରିବା ସୋସିଆଲ ସାଇନ୍ସର। ଆପଣ ଯଦି 12ଟି ପାର୍ଟ ଦେଖିନାହାନ୍ତି, ପ୍ରତ୍ୟେକ ପାର୍ଟରେ ସୋସିଆଲ ସାଇନ୍ସର 30ଟି MCQ question discus କରାଯାଇଛି, ତାହା ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। CT exam ଏବଂ BD ଏକ୍ଜାମରେ 15ଟି କ୍ୱେଶ୍ଚନ୍ 15 ମାର୍କର ପଡ଼ିଥାଏ ସୋସିଆଲ ସାଇନ୍ସରୁ ଏବଂ ଏଥିମଧ୍ୟରୁ 5 ମାର୍କ ହିଷ୍ଟ୍ରିରୁ, 5 ମାର୍କ ପଲିଟିରୁ ଏବଂ 5 ମାର୍କ ଜିଓଗ୍ରାଫିରୁ ପଡ଼ିଥାଏ। ଆରମ୍ଭ କରିବା। ଏହି କ୍ଲାସ୍ରେ 30ଟି MCQ question discus କରିବା। ବିଜୟନଗର ସାମ୍ରାଜ୍ୟର ସବୁଠାରୁ ବିଖ୍ୟାତ ରାଜା କୃଷ୍ଣଦେବ ରାୟ ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜବଂଶ ସହ ସଂଯୁକ୍ତ ଥିଲେ? କୃଷ୍ଣଦେବ ରାୟ ଥିଲେ ତୁଲୁଭା ଡାଇନେଷ୍ଟି ବା ତୁଲୁଭା ବଂଶର ସଂଯୁକ୍ତ ଥିଲେ, ତୁଲୁଭା ବଂଶ ସହିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is the Tropic of Capricorn located? Tropic of Capricorn କେଉଁଠାରେ ଅବସ୍ଥିତ ଅଛି? ଏହା ହେଉଛି ଇକ୍ୱେଟର, ଏଟା ଟ୍ରପିକ୍ ଅଫ୍ କ୍ୟାନ୍ସର, ଏପଟେ ଅଛି ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। 23 half south, 23 degree half south, ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following movement did Gandhi decide the support Muslim League? କେଉଁଥିପାଇଁ ମୁସଲିମ ଲିଗ୍କୁ ଗାନ୍ଧିଜୀ ସପୋର୍ଟ କରିଥିଲେ, କେଉଁ ମୁଭମେଣ୍ଟରେ? ଏହାର ସଠିକ୍ ଆନ୍ସର୍ ହେଉଛି ଖିଲାଫତ ମୁଭମେଣ୍ଟ। ଖିଲାଫତ ମୁଭମେଣ୍ଟରେ ଗାନ୍ଧିଜୀ ସପୋର୍ଟ କରିଥିଲେ। 1920 ମସିହାରେ ହେଇଥିଲା ଏବଂ ଏହାକୁ କରିଥିଲେ ମହମ୍ମଦ ଅଲି ଏବଂ ଶୌକତ ଅଲି। କାହିଁକି କରିଥିଲେ? କାହିଁକି ନା ତୁର୍କୀରେ ମୁସଲିମମାନଙ୍କୁ ଇଂରେଜମାନେ ମାରି ଦେଇଥିଲେ ଏବଂ ତାହାଦ୍ୱାରା ଆମ ଦେଶରେ ମହମ୍ମଦ ଅଲି ଏବଂ ଶୌକତ ଅଲି ଖିଲାଫତ ମୁଭମେଣ୍ଟ ଆରମ୍ଭ କରିଥିଲେ ମୁସଲିମମାନେ ଏବଂ ଗାନ୍ଧିଜୀ କରିଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟ ସେହି 1920 ମସିହାରେ। ତେଣୁ ସପୋର୍ଟ କରିଥିଲେ ଗାନ୍ଧିଜୀ ମଧ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following layer of the earth is made up of rock in molten stage? କେଉଁ ଲେୟାର ତରଳ ଅବସ୍ଥାରେ ଥାଏ? ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ତର ତରଳ ଅବସ୍ଥାରେ ଥିବା ପଥର ଦ୍ୱାରା ତିଆରି? ଏହାର ସଠିକ୍ ଆନ୍ସର୍ ହେଉଛି ମେଣ୍ଟେଲ ଲେୟାର। ଏହା ମେଣ୍ଟେଲ ଲେୟାର ତରଳ ଅବସ୍ଥାରେ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। At which point on the earth the distance between two meridian is maximum? କେଉଁଠାରେ distance between two meridian maximum ଅଟେ? ଏହା ଅଟେ ଇକ୍ୱେଟର ଠାରେ। ଏହି ସ୍ଥାନରେ, ଇକ୍ୱେଟର ଠାରେ distance between two meridian maximum ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option is the lowermost layer of the atmosphere? ଆଟମୋସ୍ଫିୟରର ପାଞ୍ଚଟି ଲେୟାର ଅଛି ଏବଂ ସେହି ମଧ୍ୟରୁ ପ୍ରଥମ ଲେୟାର ବା ଲୋଅର ମୋଷ୍ଟ ଲେୟାର ହେଉଛି ଟ୍ରପୋସ୍ଫିୟର। ଏହାର ସଠିକ୍ ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following dynasty succeeded the slave dynasty? ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜବଂଶ ଦାସ ବଂଶ ପରେ ଆସିଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଖିଲଜି। ଖିଲଜି ବଂଶ ଦାସ ବଂଶ ପରେ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following decide the selection and tenure of minister in the Council of Minister at the center? Council of Minister, minister ମାନଙ୍କର ସମୟ କିଏ କିଏ ନିର୍ଦ୍ଧାରିତ କରିଥାନ୍ତି, ତାଙ୍କର ସମୟକୁ, ତାଙ୍କର ଟେନ୍ୟୁରକୁ? ତାହା କରିଥାନ୍ତି ପ୍ରାଇମ୍ ମିନିଷ୍ଟର। ପ୍ରାଇମ୍ ମିନିଷ୍ଟର ହେଉଛନ୍ତି, ପ୍ରଧାନମନ୍ତ୍ରୀ ହେଉଛନ୍ତି ମିନିଷ୍ଟରମାନଙ୍କର ହେଡ଼୍, ଯେତେ ମଧ୍ୟ ସେଣ୍ଟରରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Suspension of fundamental right during emergency of Indian Constitution is borrowed from which of the following country? ଯେତେବେଳେ ଆମର ଏମର୍ଜେନ୍ସି ଲାଗିଥାଏ, ସେହି ସମୟରେ ଫଣ୍ଡାମେଣ୍ଟାଲ ରାଇଟ୍ ସସ୍ପେଣ୍ଡ ହୋଇଥାଏ। 352 ଆର୍ଟିକଲ ଅନୁସାରେ ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଥାଏ, ପ୍ରେସିଡେଣ୍ଟ ଲଗାଇ ପାରିବେ। 356 ଅନୁସାରେ ଷ୍ଟେଟ୍ ଏମର୍ଜେନ୍ସି ଏବଂ 360 ଅନୁସାରେ ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିଥାଏ। ଆମର ପ୍ରେସିଡେଣ୍ଟ ପାଖରେ ପାୱାର ଅଛି କି ଏମର୍ଜେନ୍ସି ଲଗାଇବା ଏବଂ ସେହି ସମୟରେ ଫଣ୍ଡାମେଣ୍ଟାଲ ରାଇଟ୍ ସସ୍ପେଣ୍ଡ ହୋଇଥାଏ ଏବଂ ଆର୍ଟିକଲ 19 ଅଟୋମେଟିକାଲି ସସ୍ପେଣ୍ଡ ହୋଇଥାଏ ଏବଂ 20 ଏବଂ 21 କେବେ ମଧ୍ୟ ସସ୍ପେଣ୍ଡ ହୋଇନଥାଏ। ତେଣୁ ଏହି ସସ୍ପେଣ୍ଡ ହେବା ସିଷ୍ଟମକୁ କେଉଁଠାରୁ ନିଆଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଜର୍ମାନୀରୁ ନିଆଯାଇଛି। ଜର୍ମାନୀର କନଷ୍ଟିଟ୍ୟୁସନରୁ ନିଆଯାଇଛି ସେହି ସିଷ୍ଟମକୁ। Name the tree which are worshipped by the Munda and Santals Chota Nagpur region. Munda ଏବଂ ସାନ୍ତାଲମାନେ ଛୋଟା ନାଗପୁର ଠାରେ କେଉଁ ଗଛକୁ ପୂଜା କରିଥାନ୍ତି? ଛୋଟା ନାଗପୁର ଅଞ୍ଚଳରେ ମୁଣ୍ଡା ଓ ସାନ୍ତାଲମାନେ ପୂଜା କରୁଥିବା ଗଛ ଗୁଡ଼ିକର ନାମ କ'ଣ? ସେହି ଗଛର ନାମ ହେଉଛି ମହୁଲ ଏବଂ କଦମ୍ବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The shape of the earth is, ପୃଥିବୀର ଆକାର କିପରି? ପୃଥିବୀର ଆକାର ହେଉଛି ଅବଲେଟ୍ ସ୍ଫେରଏଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲମ୍ବିତ ଗୋଲାକାର। How many Indian state have legislative council as on January 2019? 2019 ମସିହା ସୁଦ୍ଧା କେତେଟି ରାଜ୍ୟରେ ଲେଜିସ୍ଲେଟିଭ୍ କାଉନସିଲ୍ ବା ବିଧାନ ପରିଷଦ ଅବସ୍ଥିତ ଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ସି, ସାତଟି। କିନ୍ତୁ ବର୍ତ୍ତମାନ ଛଅଟି ଅଛି। ଜାମ୍ମୁ କାଶ୍ମୀର ହଟିଯାଇଛି, ତେଣୁ ବର୍ତ୍ତମାନ ଅଛି ଛଅଟି। 2019 ମସିହା ପର୍ଯ୍ୟନ୍ତ ସାତଟି ଥିଲା। Who among the following was elected as the permanent chairman of the Constituent Assembly? Permanent chairman କିଏ ଥିଲେ Constituent Assemblyର? ଏହା ଥିଲେ ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following option is an example for community owned resources? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ସମ୍ବଳ ସମ୍ପ୍ରଦାୟ ଅଧିକୃତ ସମ୍ବଳର ଏକ ଉଦାହରଣ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଦାହ ସଂସ୍କାର ସ୍ଥାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following freedom fighter led a team of revolutionary to raid a Chittagong police army in 1930? ନିମ୍ନଲିଖିତ ମଧ୍ୟରୁ କିଏ କ୍ରାନ୍ତିକାରୀ ମାନଙ୍କର ଏକ ଦଳକୁ 1930ରେ ଚିତ୍ତାଗଙ୍ଗ ପୋଲିସର ଶସ୍ତ୍ରାଗାରରେ ଛାପା ମାରିଥିଲେ? ଏହା ହେଉଛନ୍ତି ସୂର୍ଯ୍ୟ ସେନ କରିଥିଲେ। ସୂର୍ଯ୍ୟ ସେନ। ଏହାର ସଠିକ୍ ଆନ୍ସର୍ ହେବ ସୂର୍ଯ୍ୟ ସେନ। ସୂର୍ଯ୍ୟ ସେନ କରିଥିଲେ। ବି ହେବ ଏହାର ସଠିକ୍ ଆନ୍ସର୍। ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣ ଯଦି କିଛି ବୁଝିପାରୁନାହାନ୍ତି ନା କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। What is the value of the latitude at the equator? ଇକ୍ୱେଟରରେ ଲାଟିଚ୍ୟୁଡ଼ର value କେତେ ଅଟେ? ଏହା ହେଉଛି ଇକ୍ୱେଟର, ଏଠାରେ ଲାଟିଚ୍ୟୁଡ଼ର ଭ୍ୟାଲୁ ହେଉଛି 0 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। At what angle do the meridian intersect equator? Equator ଠାରେ ମେରିଡ଼ିଆନ୍ କେତେ ଡିଗ୍ରୀରେ ଇଣ୍ଟରସେକ୍ଟ କରିଥାନ୍ତି? ଏହା କରିଥାନ୍ତି 90 ଡିଗ୍ରୀରେ। 90 ଡିଗ୍ରୀରେ କରିଥାନ୍ତି ଇକ୍ୱେଟର ଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was known as the father of local self government in India? Father of Panchayat Raj ବା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ କାହାକୁ କୁହାଯାଏ? ଏହା କୁହାଯାଇଥାଏ ଲର୍ଡ଼ ରିପନକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following king was known for his hasty treatment and impatient behavior? ନିମ୍ନୋକ୍ତ ରାଜାମାନଙ୍କ ମଧ୍ୟରୁ କିଏ ନିଜର ଚଞ୍ଚଳ ସ୍ୱଭାବ ଏବଂ ଅସ୍ଥିର ବ୍ୟବହାର ପାଇଁ ଜଣାଶୁଣା ଥିଲେ? ଏହା ଥିଲେ ମହମ୍ମଦ ବିନ୍ ତୁଗଲକ। ବି ହେବ ଏହାର ସଠିକ୍ ଆନ୍ସର୍। ମହମ୍ମଦ ବିନ୍ ତୁଗଲକ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following British officer was associated with the concept of safety valve for British Raj? Safety valve କାହାକୁ କୁହାଯାଉଥିଲା? ଏହା କୁହାଯାଉଥିଲା ଏ ଓ ହ୍ୟୁମକୁ କୁହାଯାଉଥିଲା ସେଫ୍ଟି ଭାଲ୍ଭ, କାହିଁକିନା ସେ 1885 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସ୍ଥାପନ କରିଥିଲେ। ତେଣୁ ତାଙ୍କୁ ସେଫ୍ଟି ଭାଲ୍ଭ ବୋଲି କୁହାଯାଉଥିଲା। 1885 ମସିହା ବମ୍ବେଠାରେ ସେ ସ୍ଥାପନ କରିଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। In the history of India, which among the following animals was declared extinct in the year 1952? ଭାରତର ଇତିହାସରେ 1952 ମସିହାରେ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରାଣୀକୁ ବିଲୁପ୍ତ ବୋଲି ଘୋଷଣା କରାଯାଇଥିଲା? 1952 ମସିହାରେ କେଉଁ ପ୍ରାଣୀକୁ ବିଲୁପ୍ତ ବୋଲି ତାହାକୁ ଘୋଷଣା କରାଯାଇଥିଲା? ଏହା କରାଯାଇଥିଲା ଏସିଆଟିକ୍ ଚିତାକୁ କରାଯାଇଥିଲା। ଏହାର ସଠିକ୍ ଆନ୍ସର୍ ହେବ ଏସିଆଟିକ୍ ଚିତାକୁ।
1952 ମସିହାରେ ଏବଂ ଏହାକୁ ରେଡ୍ ଡାଟା ବୁକ୍ରେ ଆଡ଼୍ କରାଯାଇଛି, ରେଡ୍ ଡାଟା ବୁକ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Constitution of India provides for reservation of seats in panchayat for scheduled caste and scheduled tribe. କେତେ ଆର୍ଟିକଲ ଅନୁସାରେ ST SC ମାନଙ୍କୁ ପଞ୍ଚାୟତରେ ରିଜର୍ଭେସନ୍ ଦିଆଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି 243D ଅନୁସାରେ, 243, 243D ଅନୁସାରେ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was the chairman of sub committee on fundamental right? Fundamental ରାଇଟ୍ର sub କମିଟିର ଚେୟାରମ୍ୟାନ୍ କିଏ ଅଟନ୍ତି? ଏହା ଅଟନ୍ତି ଜେ ବି କୃପାଲିନୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following viceroy declared India had joined the Second World War in 1939 without consulting the Congress? କେଉଁ ଭାଇସରାୟ 1939 ମସିହାରେ ଆମ ଦେଶର କଂଗ୍ରେସର ଲିଡରମାନଙ୍କୁ ନ ପଚରାଇ ସେ ଘୋଷଣା କରିଦେଇଥିଲେ ଯେ ଭାରତ ସେକେଣ୍ଡ ୱାର୍ଲଡ ୱାର୍ରେ ଜଏନ୍ କରିଛି ବୋଲି? ଏହା କରିଥିଲେ ଲର୍ଡ଼ ଲିନଲିଥଗୋ କରିଥିଲେ, ଲର୍ଡ଼ ଲିନଲିଥଗୋ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which of the following is an imaginary boundary between the earth atmosphere and outer space? Earth atmosphere ଆମର ପାଞ୍ଚଟି ଲେୟାର ଅଛି। ଏହି ଲେୟାର ଏବଂ ଆଉଟର ସ୍ପେସ୍, ଏହି ପାଖରେ ଆମର ଯେଉଁଠାରେ ଏକ୍ସୋସ୍ଫିୟରର ଲାଷ୍ଟ ହୋଇଛି ଏବଂ ଆଉଟର ସ୍ପେସ୍ ପାଖରେ ଯେଉଁ ଲେୟାର ଅଛି, ଏହି ଲେୟାରକୁ କ'ଣ କୁହାଯାଏ? ଏହା କୁହାଯାଏ କାର୍ମାନ ଲାଇନ୍ କୁହାଯାଏ। ଏହାର ସଠିକ୍ ଆନ୍ସର୍ ହେବ କାର୍ମାନ ଲାଇନ୍। ଆଉଟର ସ୍ପେସ୍ ଏବଂ ଆମର ଆଟମୋସ୍ଫିୟରର ଲାଷ୍ଟ ଯେଉଁଟା ଅଛି, ସେହି ଲେୟାର ସହିତ ଏକ୍ସୋସ୍ଫିୟର ଏବଂ ଆଉଟର ସ୍ପେସ୍ ସହିତ ଯେଉଁ ଲାଇନ୍ ଅଛି, ତାହାକୁ କୁହାଯାଏ କାର୍ମାନ ଲାଇନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was the founder of Pala dynasty? Pala ଡାଇନେଷ୍ଟିର founder ହେଉଛନ୍ତି ବା ସଂସ୍ଥାପକ ହେଉଛନ୍ତି ଗୋପାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which of the following layer of the atmosphere does most of the weather phenomena occur? କେଉଁ ଲେୟାରରେ ବର୍ଷା ଜଳ ବର୍ଷା ହୋଇଥାଏ? ଏହା ହୋଇଥାଏ ଟ୍ରୋପୋସ୍ଫିୟର ଏବଂ ସବୁଠାରୁ ପ୍ରଥମ ଲେୟାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following country launched the first ever artificial satellite to space? ସ୍ପେସ୍କୁ କିଏ ପ୍ରଥମେ ଲଞ୍ଚ କରିଥିଲା ଆର୍ଟିଫିସିଆଲ ସ୍ୟାଟେଲାଇଟ୍ ଗୁଡ଼ିକୁ? ଏହା କରିଥିଲା ସୋଭିଏତ ୟୁନିୟନ। ସୋଭିଏତ ୟୁନିୟନ ବା USSR ମଧ୍ୟ ତା'ର ନାମ ପ୍ରଥମେ ଥିଲା ଏବଂ ଏହା ବର୍ତ୍ତମାନ ରୁଷିଆ ନାମରେ ଅବସ୍ଥିତ। ରୁଷିଆ, USSR ବା ସୋଭିଏତ ୟୁନିୟନ। ଏହାର ସଠିକ୍ ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A type of land degradation in which a relatively dry land region becomes increasingly arid, typically losing its body of water as well as vegetation and wildlife, is called. ଏକ ପ୍ରକାରର ମୃତ୍ତିକା ଅବକ୍ଷୟ ଯେଉଁଥିରେ ଆପେକ୍ଷିକ ଶୁଷ୍କ ଜମି ଅତିଶୟ ଶୁଷ୍କ ହୋଇଥାଏ, ବିଶେଷ କରି ଜଳଧାରଣ ଶକ୍ତି ଓ ଫସଲ ଉପାର୍ଜନ କ୍ଷମତା ତଥା ବନ୍ୟଜନ୍ତୁ ଲୋପ ହୋଇଥାନ୍ତି, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଇଥାଏ ମରୁକରଣ କୁହାଯାଏ ବା ଡିଫରେଷ୍ଟେସନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following advocate the Gram Swaraj? କିଏ ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଗ୍ରାମ ସ୍ୱରାଜର ପକ୍ଷଧର ଥିଲେ? କିଏ ଗ୍ରାମ ସ୍ୱରାଜ କରିଥିଲେ? ଗ୍ରାମ ସ୍ୱରାଜ କିଏ କରିଥିଲେ? ଏହା କରିଥିଲେ ମହାତ୍ମା ଗାନ୍ଧୀ କରିଥିଲେ ଗ୍ରାମ ସ୍ୱରାଜ। ତ ଏହା ଥିଲା ଫ୍ରେଣ୍ଡସ୍ 30ଟି MCQ question 2019 ମସିହା CT ଏକ୍ଜାମ୍ର। ଏହା ହେଉଛି ପାର୍ଟ ନମ୍ବର 13 ନମ୍ବର ପାର୍ଟ ଅଟେ। ଆପଣ ଯଦି ପ୍ରତି ପାର୍ଟରେ 30 କ୍ୱେଶ୍ଚନ୍ କରାଯାଇଛି, ପ୍ରତି ପାର୍ଟରେ 30 କ୍ୱେଶ୍ଚନ୍ କରାଯାଇଛି ଏବଂ 2018 ମସିହାର ମଧ୍ୟ 13ଟି ପାର୍ଟ କରାଯାଇଛି, ତାହା ଦେଖିନାହାନ୍ତି ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। 2019 ମସିହାର ମଧ୍ୟ 13ଟି ପାର୍ଟ କରାଯାଇଛି ଏବଂ ପ୍ରତି ପାର୍ଟରେ 30ଟି MCQ question discus କରାଯାଇଛି। ଆପଣ ଦେଖିନାହାନ୍ତି ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ ଥିଓରି କ୍ଲାସ୍ ଦେଖିନାହାନ୍ତି, ସୋସିଆଲ ସାଇନ୍ସର ହିଷ୍ଟ୍ରି, ଜୋଗ୍ରାଫି, ପଲିଟିର ଥିଓରି କ୍ଲାସ୍, ଇଂଲିଶର କରାଯାଇଛି କ୍ଲାସ୍, ତାହା ଦେଖିନାହାନ୍ତି ତାହେଲେ ଆପଣ ଦେଖିପାରିବେ। ଏବଂ ପ୍ରତି ସବଜେକ୍ଟର CT BD entrance 2021 ମସିହା ପାଇଁ ପ୍ରତି ସବଜେକ୍ଟର ପ୍ରିଭିୟସ୍ ଇୟର୍ ଏବଂ ଥିଓରି କ୍ଲାସ୍ କରାଯାଇଛି, ତାହା ଦେଖିନାହାନ୍ତି ତାହେଲେ ମଧ୍ୟ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆମ ଚ୍ୟାନେଲକୁ ପ୍ରଥମେ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି କିଛି କନଫ୍ୟୁଜନ୍ ଅଛି କିମ୍ବା କିଛି କ୍ୱେଶ୍ଚିନ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ, ସେୟାର କରନ୍ତୁ। ତେଣୁ thank you.